ଭେଦ କରିବାକୁ ସେ ମତେ ନିଶ୍ଚିତ ସାହାଯ୍ୟ କରିବେ। ଆପଣ ସକଳ ବ୍ୟୂହକୁ ଭାଙ୍ଗିଦେବେ, ଜୟଦ୍ରଥକୁ ମାରିବି ପ୍ରତିଜ୍ଞା କରିଛି, ମତେ ଆପଣ ପଥ ଛାଡ଼ି ଦିଅନ୍ତୁ। ଯେତେବେଳେ ଗୁରୁ ଏତକ କହିଲେ, ଗୁରୁକୁ ଏତକ ଅର୍ଜୁନ କହିଲା। ଗୁରୁ କହିଲେ, ଅର୍ଜୁନ, ମୁଁ ସିନା କୌରବମାନଙ୍କର ଅନ୍ନ ଖାଇକି ବଞ୍ଚିଛି, କିନ୍ତୁ ମୋର ଆଶୀର୍ବାଦ ସର୍ବଦା ପାଣ୍ଡବ ଉପରେ ଅଛି। ଆମ ଆଶୀର୍ବାଦ କରୁଛନ୍ତି, ବିଜୟ ଲକ୍ଷ୍ମୀ ସହାୟ ହେବେ। ହେ କରିଲେ ଗୁରୁ ଶିଷ୍ୟ ମଧ୍ୟରେ ଯୁଦ୍ଧ ହେଲା, ଗୁରୁ ପରାସ୍ତ ହେଲେ। ଦ୍ୱିତୀୟ ଦ୍ୱାରକୁ ରଥ ଆଜ୍ଞା ବାହିଲେ, ଆଜ୍ଞା ଦୁଶାସନକୁ ପରାସ୍ତ କଲେ। ତୃତୀୟରେ ସମଦତ୍ତକୁ ପରାସ୍ତ କରି ଚତୁର୍ଥରେ ଭୂରିଶ୍ରବାକୁ ପରାସ୍ତ କଲେ। ପଞ୍ଚମରେ ଅରଭୂତକୁ ପରାସ୍ତ କରି ଷଷ୍ଠମରେ କରିକେ ଅଶ୍ୱତ୍ଥାମାକୁ ପରାସ୍ତ କଲେ। ସପ୍ତମରେ ଶକୁନିକୁ ପରାସ୍ତ କରି ଅଷ୍ଟମରେ କର୍ଣ୍ଣ ସହିତ ବୋଲି ଉପସ୍ଥିତ ହେଲେ। ଯେତେବେଳେ କର୍ଣ୍ଣ ସହିତ ଅର୍ଜୁନଙ୍କର ଯୁଦ୍ଧ ହେଲା, କର୍ଣ୍ଣ ପରିତ୍ୟାଗୀ ଉଦ୍ୟମ କରି ଅର୍ଜୁନକୁ ଅତ୍ୟନ୍ତ କଟୁକ୍ତି ବାକ୍ୟ ବୟାନ କରିବା ଦ୍ୱାରା ଏଠି ଆଜ୍ଞା କର୍ଣ୍ଣକୁ ଅର୍ଜୁନ ପରାସ୍ତ କରି ରଥଟି ନବମ ଦ୍ୱାର କଳକୃତ କଲା। ନବମ ଦ୍ୱାରକୁ ଭେଦ କରି ଯେତେବେଳେ ଦଶମ ଦ୍ୱାରକୁ ଆଜ୍ଞା ରଥକୁ ବାହିଲେ ଭଗବାନ କୃଷ୍ଣ, ଏ କହିଲେ ଦଶମ ଦ୍ୱାରକୁ ଭେଦ କରି ପଦ୍ମ ବ୍ୟୂହ, ତାପରେ କେଶର ବ୍ୟୂହକୁ ଭେଦ କରିବାକୁ ହୁଅନ୍ତେ, ସେତେବେଳକୁ ସୂର୍ଯ୍ୟାସ୍ତ ହେବା ପାଇଁ ମାତ୍ର 2 ଘଣ୍ଟା ବା 2 ଦଣ୍ଡ ବେଳ ବାକି ଅଛି। ସଙ୍କଟ ପଡ଼ିଗଲା। ଅର୍ଜୁନକୁ ଡାକିଲା ଭଗବାନ କୃଷ୍ଣକୁ, ପ୍ରଭୁ, ଆଉ ତ 2 ଦଣ୍ଡ ବେଳ ଅଛି, ମୁଁ ତ ସବୁତକ ବ୍ୟୂହକୁ ଭେଦ କଲି, ରଥୀ ମହାରଥୀ ମାନଙ୍କୁ ପରାସ୍ତ କଲି, କାହିଁ ଆପଣଙ୍କର ପ୍ରଭୁ ଦୃଷ୍ଟି ପଥରେ ମୁଁ ତ ଜୟଦ୍ରଥକୁ ଦେଖିପାରୁନି। ଭଗବାନଙ୍କୁ ଡାକିଲା, ପ୍ରଭୁ, ସନ୍ଧ୍ୟା ହେବାକୁ ବସିଲାଣି, ଦୁଇ ଦଣ୍ଡ ବେଳ ଅଛି, ସୂର୍ଯ୍ୟାସ୍ତ ହୋଇଯିବେ। ଯଦି ମୁଁ ଆପଣଙ୍କର ପାଖରେ ଯଦି ଜୟଦ୍ରଥକୁ ନ ପାଇବି, ତାହେଲେ ବଳ ଭାଙ୍ଗିଯିବ, ସତ୍ୟ ବଳ ଭଙ୍ଗ ହୋଇଯିବ। ପୁରା ଛିଡ଼ିଗଲା କି ଯଶ ପତାକା। ନିଷ୍ଠୁରକୁ ହେଲ ପ୍ରଭୁ ଦୁଃଖେ ଦୁଃଖ ସତ୍ୟ ଯୁଗେ ପ୍ରହ୍ଲାଦ ପିତା ପୁତ୍ରରେ ବିବାଦ। ଭଗବାନ କହିଲେ, ପ୍ରଭୁ, ଯଦି ଆଜି ମୁଁ ଜୟଦ୍ରଥକୁ ନ ମାରି ସତ୍ୟବଳ ଭାଙ୍ଗିଯିବ, ତାହେଲେ ପାଣ୍ଡବଙ୍କର ଯଶ ପତାକା ଉଡ଼ିଯିବ, ଆପଣଙ୍କୁ ବଡ଼ ପଡ଼ିଯିବ। ମହାସ୍ମର ମାରି ଭଗବାନଙ୍କୁ ମୁଣ୍ଡ କରି ଧରିଛନ୍ତି, ପ୍ରଭୁ, ଆଜି ଗର୍ବ ସବୁ ଭଙ୍ଗ ଭାଙ୍ଗିଯିବ, ଆପଣ ରକ୍ଷା କରନ୍ତୁ, ନହେଲେ ପାଣ୍ଡବଙ୍କର ଯଶ ପତାକା ସବୁ ଛିଡ଼ିଯିବ ପ୍ରଭୁ। ଯେତେବେଳେ ଭଗବାନ କୃଷ୍ଣ ଅର୍ଜୁନ ପାଖରେ ଉପସ୍ଥିତ ଆଜ୍ଞା, ଦୁଇ ଦଣ୍ଡ ବେଳ ଏଠି ଅଛି ଆଉ ବାକି ସୂର୍ଯ୍ୟାସ୍ତ ହେବା ପାଇଁ, ଭଗବାନ କୃଷ୍ଣ ଚିନ୍ତା କଲେ ଆଜ୍ଞା, ବୋଲେ ଯଦି ଦୁଇ ଦଣ୍ଡ ବେଳ ପଳେଇବ, ତାହେଲେ ଅର୍ଜୁନ ସତ୍ୟ ତ ଭଙ୍ଗ ହେଇଯିବ, ଜୟଦ୍ରଥ ତ ମରିବନି, ତାହେଲେ କେମିତି କଣ ହବ? ଏହା ଚିନ୍ତା କରି ଅର୍ଜୁନଙ୍କର ପରିଚୟ ବାଣକୁ ବଢାଇବା ପାଇଁ ଭଗବାନ ନାରାୟଣ ରଖିବାକୁ ସଖା
ରାଇ ରଥା।
ଓରେ ହାତେ ସିଏ ଢାଙ୍କି ଦିଅ। ଓରେ ହସ୍ତେ ମୁଁ ଚକ୍ର ଧରିଥାଏ କେବଳ ଭକ୍ତଙ୍କ ପାଇଁ। ଭଗବାନ ହାତରେ ଚକ୍ର ଧରିଛି କେବଳ ଭକ୍ତଙ୍କ ପାଇଁ ଆଜ୍ଞା। ସେଦିନ ସୁଦର୍ଶନ ଚକ୍ରକୁ ପରାମର୍ଶ ଦେଲେ, ଚକ୍ର, ତୁମେ ଯିବ ଭାନମଣ୍ଡଳକୁ ଢାଙ୍କି ଦବ, ମୋର ଭକ୍ତକୁ ଯେ ବିରନ୍ତି ମୋ ଚକ୍ର ତେଜେ ନା ସଦାନ୍ତି। ଭଗତ ମୋହର ଶରୀର ମୁହିଁ ତାହାର ପ୍ରାଣେଶ୍ୱର, ଭଗତ ଭାବେ ବାନ୍ଧି ଅଛି ଆମ୍ଭେ ତାର ମୁଁ ଅଛି। ମୋର ଭକତ ଥିବ ଯେ ଏ ମୋହିନୀ ଶୟ ନିମିତ୍ତେ ଭଗତ ଜନକର ବାସେ ଆଉ ନିତ୍ୟ ଥାଇ ଭାବ ବସେ। ଏଣୁ ଭକତ ଏ ସଂସାରେ ଆଉ ଅଶେଷ ଧନ ପାପ ମୋତେ ଭଜ।
ଭକ୍ତ ଯେମିତି ବାନ୍ଧିବ ମୁଁ ସେମିତି ଥିବି, ଭକ୍ତଙ୍କ ପାଖରେ ସଦା ସର୍ବଦା ମୁଁ ରହିବି। ତେଣୁ ଭକ୍ତ ରୂପୀ ଅର୍ଜୁନକୁ ରକ୍ଷା କରିବା ପାଇଁ ସୂର୍ଯ୍ୟଙ୍କର ଭାନୁମଣ୍ଡଳକୁ ଆଜ୍ଞା ଚକ୍ର ଢାଙ୍କିଗଲା। ଆଜ୍ଞା ଯେତେବେଳେ ଆବାଜ ମିଳିଲା ସୂର୍ଯ୍ୟାସ୍ତ ହେଲେ ଅର୍ଜୁନ ସଙ୍କଟାପନ୍ନ ହେଇଗଲା। ପ୍ରଭୁ ସରିଗଲା କଥା, ପ୍ରତିଜ୍ଞା ଭାଙ୍ଗିଗଲା, ସତ୍ୟ ଚାଲିଗଲା। ମୁଁ ତ ଏଠାରେ ସତ୍ୟକୁ ପ୍ରଭୁ ରକ୍ଷା ଆଉ କରିପାରିବିନି, ମୁଁ ତ ପ୍ରତିଜ୍ଞା କରିଛି ପ୍ରଭୁ ସତ୍ୟ ପଥେ କଳଙ୍କର ଛିଦ୍ର ଲେପନ କରିବିନି, ଏ ତ ସୂର୍ଯ୍ୟାସ୍ତ ହେଇଗଲା, ମୁଁ କେମିତି ଏବେ ଜୟଦ୍ରଥକୁ ବିନାଶ କରିବି? କେବଳ ପଡ଼ିତେ ଅଗ୍ନିବାଣକୁ ପ୍ରୟୋଗ କଲା, ଲେଲିହାନ ଶିଖାକୁ ପଡ଼ିତେ ବିସ୍ତାରିତ କରି ଅଗ୍ନି ଆଜ୍ଞା ଜଳିଲା। ଯେତେବେଳେ ଅଗ୍ନି ଧୂମାୟିତ ଭାବରେ ପ୍ରଚଣ୍ଡ ଶକ୍ତି ଧାରଣ କରି ପ୍ରସାରଣ କଲା, ଅର୍ଜୁନଙ୍କର ଚିତ୍ତାଗ୍ନି ପ୍ରବେଶର ଦୃଶ୍ୟକୁ ଦେଖି ପାଣ୍ଡବଙ୍କର ମୁଣ୍ଡ ଭାରାକ୍ରାନ୍ତ ହେଲା। ଭୀମ ଯାଇ ଭଗବାନଙ୍କୁ ନିବେଦନ କଲା, ପ୍ରଭୁ ବୋଲା ଦୀନବନ୍ଧୁ ବୋଲି
ଦୀନବନ୍ଧୁ ବୋଲି କରୁଥାନ୍ତି ଗୁଣ
ତୁମେ କେଉଁ ଦୀନ କୁହନ୍ତୁ ଦୀନବନ୍ଧୁ ହେ, ଇଏ କାହିଁ କେଉଁଠାରେ ତୁମେ ମୁଠାଏ ନେଇଛ ମୁଠା ଦେଇଛ ମାଗନ୍ତେ ଶୁଣିଲା ହେଲେ ପୁଣି କୃପା ସିନ୍ଧୁ କରିଯା କହନ୍ତି କୃପା କରି ଇଏ କେତକୀ କଳରେ ଖୁଣ୍ଟି ଖାଉଥିଲା, ଇଏ ଜନରା କୃପାନିଧି ସେ ତ ସାତ ପୁରବଧୂ ଇଏ ଖାଇବାର ମାମଲା ଖାଇ ଶେଷରେ ପାଇଲା କୃପାନିଧି ହେ। କୃପା କରିଅଛ। ଯେତେବେଳେ ଭଗବାନ କୃଷ୍ଣ ପଳିତେ ଉପସ୍ଥିତ ଭୀମ ଆଜ୍ଞା ପ୍ରାର୍ଥନା କରି କହିଲା, ପ୍ରଭୁ ମୋ ପ୍ରାଣ ମଧ୍ୟ ପଳାଉ, କିନ୍ତୁ ମୋ ଭାଇ ଅର୍ଜୁନକୁ ରକ୍ଷା କର। ଭୀମଙ୍କର ଚକିତ କାକୁସ୍ଥ ପଳିତେ ବିନମ୍ର ପ୍ରାର୍ଥନାକୁ ଭଗବାନ ଶୁଣିଲେ। ଆଉ ଟିକିଏ ମାୟା ରଚନା କଲେ। ଦୁର୍ଯ୍ୟୋଧନ ପାଖରେ ଭଗବାନ କୃଷ୍ଣ ପହଞ୍ଚିଲେ, ଡାକିଲେ, ଦୁର୍ଯ୍ୟୋଧନ, ମୋ ମାୟା ମତେ ଅଗୋଚର, କାହୁଁ ଜାଣିବେ ମୋର ଛାଡ଼। ଡାକିଲେ, ବର୍ତ୍ତମାନ ଶେଷ ସମୟ ହେଲା, ଆଉ ତ ସତ୍ୟ ନାହିଁ, ଅର୍ଜୁନ ପ୍ରତିଜ୍ଞା ତ ଭାଙ୍ଗିଗଲା, ଜୟଦ୍ରଥ କୋଉଠି ଆଣି ଲୁଚେଇକି ରଖିଛକୁ ଆଣେ, ଶଳା କି କରିବ ଭିଣୋଇ ଦେଖିବ। ଶଳା ଭିଣୋଇ ମଧ୍ୟରେ ଯୋଉ ସଂଘର୍ଷ ଚାଲିଛି, କେମିତି ଭିଣୋଇ ପାଖରେ ଶଳା ଯେ ପରାସ୍ତ ହଉଛି, ଆଜି ଟିକେ ଜୟଦ୍ରଥ ଦେଖୁ। ଭଗବାନଙ୍କ ମାୟାରେ ପଡ଼ି ଯେ ପଡ଼ିଗଲା ଦୁର୍ଯ୍ୟୋଧନ ଦୁଃଶାକୁ ପରାମର୍ଶ ଦେବାରୁ କୃପାଚାର୍ଯ୍ୟଙ୍କର ପାଖରେ ଜୟଦ୍ରଥ ଲୁଚିକି ଥିଲା ଆଜ୍ଞା ସୂଚୀ ଗୃହ ମଧ୍ୟରେ। ତାଙ୍କୁ ଆଣି ପହଞ୍ଚାଇଲା ବେଳକୁ ଏଠି ଉନ୍ମାଦ ଗର୍ବରେ ବାହାସ୍ଫୋଟ ମାରି ଜୟଦ୍ରଥ ଭଗବାନ କୃଷ୍ଣକୁ ଆଜ୍ଞା ନିନ୍ଦା କଲା। ହେ
କଂସ ମଲା ଡାହୁକ ଦେଖେ, ଆଜି ତୋ ପୁଅ ମଲା, ଆଜି ବୋପା ମରିବ।
ବୋଲା ଯୋଉ ହଁ ଆଜି ଦେଖେ ଯୋଉ କୃଷ୍ଣକୁ ମୁଣ୍ଡାଇକି ବୁଲୁଛ, ଏଇ ବଂଶ ଗୁଡା ଡାହୁକ କୃଷ୍ଣ ତମ ବଂଶକୁ ନିନ୍ଦା କଲା। ଯେତେବେଳେ କୃଷ୍ଣକୁ ନିନ୍ଦା କଲା ପଡ଼ିଲେ ଜୟଦ୍ରଥ ଜୀବନରେ ସବୁ କରିବେ, କେବେ ଭଗବାନଙ୍କୁ ନିନ୍ଦା କରିବେନି ଆଜ୍ଞା। ଯିଏ ସର୍ବଶକ୍ତିମାନ ବିଶାଳ କାୟା ଛାୟା ତାର ଦେଖାଯାଉନି, ତାର ଆଦ୍ୟନ୍ତ ଆମେ ଗୋଟେ ପଢିଛେ ଅଳ୍ପ ବୟସ ଅଳ୍ପ ବୁଦ୍ଧି ଆମର, ଦିଦିନିଆ ମଣିଷ ଆମେ ତାକୁ ଆଜ୍ଞା କଷିବା ଆମେ ବିପଦ ରୂପକ କଷଟି ପାଖରେ ବିଧାତା ଆମକୁ କଷିବ। ଭଗବାନଙ୍କୁ ପରୀକ୍ଷା କରନ୍ତୁ ନାହିଁ ଆଜ୍ଞା, ପ୍ରତୀକ୍ଷା କରନ୍ତୁ। ଭଗବାନଙ୍କୁ ପ୍ରଶଂସା କରନ୍ତୁ କିନ୍ତୁ ନିନ୍ଦା କରନ୍ତୁ ନାହିଁ। ଭଗବାନଙ୍କୁ ବିଶ୍ୱାସ କରନ୍ତୁ, ଅନୁଭୂତି କରନ୍ତୁ, ଅବିଶ୍ୱାସ କରନ୍ତୁ ନାହିଁ। ଅକ୍ଷୟ ମଧ୍ୟେ ମୁହି ବିଧାତା ସର୍ବ ଭଗବାନଙ୍କ ସଖା ନୁହନ୍ତି। ଯେତେବେଳେ ବଳିଦେବ ଗର୍ବ ମହାସ୍ଫୋଟ କରି ଦେଖ ଭଗବାନ କୃଷ୍ଣ ମୁନିନ୍ଦା କଲା, ସେ ମୋର କଳିଦେବ ଭଗବାନ ଆଉ ଟିକେ ମାୟାକୁ ସଂଲଗ୍ନ କଲେ ରଖିବାକୁ ଯେତେବେଳେ ସଖାଙ୍କର।